ସାରସ୍ୱତ ସାହିତ୍ୟାନୁରାଗୀମାନଙ୍କୁ ଶୁଭେଚ୍ଛା। ଯେମିତି ଆମେ ଜାଣୁ ମୃତ୍ୟୁ ସତ୍ୟ, ଅନ୍ଧାର ସତ୍ୟ, ଶବ୍ଦ ସତ୍ୟ, ଠିକ୍ ସେହିପରି ସାହିତ୍ୟ ମଧ୍ୟ ସତ୍ୟ। ବାହାରକୁ ମିଛ କଳ୍ପନା ପରି ଜଣାଯାଉଥିଲେ ମଧ୍ୟ ଭିତରେ ଖାଣ୍ଟି ସତ୍ୟ ଥାଏ। ମାଟିରୁ ମହାକାଶ ସାହିତ୍ୟ ପରିବ୍ୟାପ୍ତ। ଛୋଟ ପ୍ରବନ୍ଧରୁ ବଡ଼ ଉପନ୍ୟାସ ଭିତରେ ସୂକ୍ଷ୍ମ ସତ୍ୟକୁ ବାହାର କରିବା ପାଠକର କାମ। ଜଣେ ସାରସ୍ୱତ ସାଧକ ଯଦି ଉପଯୁକ୍ତ ପରିବେଶ, ପ୍ରେରଣା, ପ୍ରଶଂସା, ପୃଷ୍ଠପୋଷକତା ପାଏ, ସାହିତ୍ୟ ସର୍ଜନାକୁ ଦିଗ୍ବଳୟ ପର୍ଯ୍ୟନ୍ତ ନେଇଯାଇପାରେ। ଏହାର ଉଦାହରଣ ପାଲଟିଛନ୍ତି ମୟୂରଭଞ୍ଜର ଉପନ୍ୟାସିକା ମୋନାଲିସା ଭଞ୍ଜ। ତାଙ୍କ ଉପନ୍ୟାସ କୁସୁମପୁରର କେତକୀ କିପରି ଏନ୍ତୁଡ଼ିଶାଳରୁ ଉନ୍ମୋଚନ ପର୍ଯ୍ୟନ୍ତ ଆସିପାରିଛି, ଲେଖିକାଙ୍କ ଭାବବିହ୍ୱଳ ବକ୍ତବ୍ୟ ମର୍ମସ୍ପର୍ଶୀ ଓ ପ୍ରେରଣାଦାୟୀ ଥିଲା। ତାଙ୍କ ଜନ୍ମଭୂମିର ପରିବେଶ ଓ ସାହିତ୍ୟ ପ୍ରତି ରୁଚିକୁ ଆଧାର କରି ଲେଖିଥିବା ଗୀତଟିକୁ ଆସନ୍ତୁ ଶୁଣିବା। ପ୍ରକୃତିର ଗନ୍ତାଘର କିରୀଟ ଶିମିଳିପାଳ, ଉପବୀତ କାଳସନ ଶାଳବଣର ଝଙ୍କାର, ଦେବକୁଣ୍ଡ ଶମୀ ବୃକ୍ଷ, ଦେବକୁଣ୍ଡ ଶମୀ ବୃକ୍ଷ, ମେଘାସନ ଗିରିଶିଖ, ମେଖଳା ତା ଦେୟ ଗଙ୍ଗାହାର, ପ୍ରକୃତିର ଗନ୍ତାଘର। କଳା ପୀଠ ଭଞ୍ଜ ଭୂଇଁ, କଳିଅଳ ମାଟି ଛୁଇଁ, ଜନମିଲେ ଜାତି ପାଇଁ ମୋନାଲିସା ଭଞ୍ଜ ସେହି। ସାରସ୍ୱତ ତାଙ୍କ ଭକଶସ ରଚିଦେଲା ପ୍ରଥମ ଉପନ୍ୟାସ। କୁସୁମପୁରର କେତକୀ ତାଙ୍କରି ସାହିତ୍ୟ କୃତି, ପାଠକଙ୍କୁ ଦେଲେ ନୂଆ ବରଷର ଭେଟି। ଭାଷା ବିମଣ୍ଡିତା ଏ ମାଟିର ସନ୍ତାନଟି, ଭାଷା ବିମଣ୍ଡିତା ଏ ମାଟିର ସନ୍ତାନଟି।